ଭାରତ ବହୁତ ଦିନରୁ ଏଏମ୍ସିଏ ପ୍ରୋଗ୍ରାମ ପାଇଁ ଏକ 110 to 130 kilo newton engine develop କରିବା ପାଇଁ ଚେଷ୍ଟା କରୁଛି। କାବେରୀ ଇଞ୍ଜିନ୍ର ଡେଭଲପମେଣ୍ଟ ମଧ୍ୟ ଏହାକୁ ଆଖିରେ ରଖି କରାଯାଉଛି। କିନ୍ତୁ ଏଥିରେ ଏବେ ଯାଏ ପୂର୍ଣ୍ଣ ସଫଳତା ମିଳିପାରିନାହିଁ। ଆଉ ଏପଟେ ପାକିସ୍ତାନ ଆଉ ଚାଇନା ସହ ଏକା ସାଙ୍ଗେ ଲଢ଼ିବା ପାଇଁ ଭାରତକୁ ଜଲ୍ଦି ଜଲ୍ଦି ଏହାର ଏୟାରଫୋର୍ସର ସ୍କ୍ୱାଡ୍ରନ୍ ଷ୍ଟ୍ରେନ୍ଥକୁ ବଢ଼ାଇବାକୁ ପଡ଼ିବ। ତେଣୁ ଭାରତକୁ ଏମର୍ଜେନ୍ସି ବେସିସ୍ରେ ଏଏମ୍ସିଏ ପ୍ରୋଗ୍ରାମ ପାଇଁ 110ରୁ 130 କିଲୋନ୍ୟୁଟନ୍ ପର୍ଯ୍ୟନ୍ତ ଏକ ଆଡଭାନ୍ସ ଇଞ୍ଜିନ୍କୁ ପ୍ରୋକ୍ୟୁର କରିବାକୁ ପଡ଼ିବ। କିନ୍ତୁ ଭାରତ ଏହା ସାଙ୍ଗରେ ଟେକ୍ ଟ୍ରାନ୍ସଫର ବି ଚାହେଁ, ଯାହାଦ୍ୱାରା ଫ୍ୟୁଚରରେ ଆମେ ନିଜେ ଆମ ଫାଇଟର ଜେଟ୍ ଇଞ୍ଜିନ୍କୁ ଡେଭଲପ୍ କରିପାରିବା।
ଆମେରିକା ଓ ଫ୍ରାନ୍ସ ଭଳି ଦେଶମାନେ ଚାହୁଁନାହାନ୍ତି କି ଇଣ୍ଡିଆ ତା ନିଜ ଫାଇଟର ଜେଟ୍ ଇଞ୍ଜିନ୍ ନିଜେ ଡେଭଲପ୍ କରୁ ବୋଲି, କାରଣ ଏଥିରେ ତାଙ୍କର ହିଁ ଲସ୍ ହେବ। କିନ୍ତୁ ଏବେ ସବୁ ବଦଳିବାକୁ ଯାଉଛି। ଭାରତକୁ ମିଳିବ ୟୁକେର ରୋଲ୍ସ ରଏସ୍ କମ୍ପାନୀର 130 kilo newton six generation engine. ଏହା ସହିତ ଏହାର ଟେକ୍ନୋଲୋଜି ଟ୍ରାନ୍ସଫର ଆଉ ଏହାର ଆଇପିଆର୍, ଯାହାର ଅର୍ଥ ହେଲା ଭାରତ ପରେ
ନିଜେ ଏହାକୁ ଡେଭଲପ୍ କରିବା ସହିତ ଏହାକୁ ଅନ୍ୟ ଦେଶକୁ ସେଲ୍ ବି କରିପାରିବ। 22 ମେ 2025ରେ ଭାରତ ଏକ ଐତିହାସିକ 4.5 ବିଲିୟନ ଡଲାରର ଚୁକ୍ତି ୟୁକେ ବେସ୍ଡ ରୋଲ୍ସ ରଏସ୍ କମ୍ପାନୀ ସହିତ କରିଛି, ଯାହାଦ୍ୱାରା ଭାରତରେ Advance Medium Combat Aircraft Programme ପାଇଁ ସିକ୍ସ ଜେନେରେସନ୍ ଫାଇଟର ଏୟାରକ୍ରାଫ୍ଟର ଇଞ୍ଜିନ୍କୁ ଜଏଣ୍ଟ ଡେଭଲପ୍ କରାଯିବ।
4.5 ବିଲିୟନ ଡଲାର ମୂଲ୍ୟର ଏହି ପ୍ରୋଜେକ୍ଟ ଭିତରେ engine development, local production, prototypes ଏବଂ ଟେଷ୍ଟିଂ ମଧ୍ୟ ସାମିଲ ରହିଛି। ଏହାର ପ୍ରମୁଖ ଉଦ୍ଦେଶ୍ୟ ହେଉଛି 2035 ସୁଦ୍ଧା ଏଏମ୍ସିଏର ପ୍ରଡକ୍ସନକୁ ଆରମ୍ଭ କରିବା। ଇଣ୍ଡିଆ ଏଏମ୍ସିଏର ଦୁଇଟି ଭିନ୍ନ ଭ୍ୟାରିଏଣ୍ଟକୁ ଡେଭଲପ୍ କରିବାକୁ ଯାଉଛି, ଏମ୍କେ 1 ଆଉ ଏମ୍କେ 2। ଏମ୍କେ 1ରେ ଜେନେରାଲ ଇଲେକ୍ଟ୍ରିକ୍ସର F414 engine,
ଯାହାକି 98 kilo newton thrust produce କରେ, ଏଥିରେ ଲାଗିବ ଏବଂ ଏମ୍କେ 2ରେ 110ରୁ 130 କିଲୋ ନ୍ୟୁଟନ ରୋଲ୍ସ ରଏସ୍ର ନୂଆ ଇଞ୍ଜିନ୍ ଲାଗିବ। ଏହି ରୋଲ୍ସ ରଏସ୍ର ଇଞ୍ଜିନ୍ ଜେଟ୍କୁ ସୁପର କ୍ରୁଜ୍, ଷ୍ଟେଲ୍ଥ କାପାବିଲିଟି ଆଉ ଏଆଇ ଇଣ୍ଟିଗ୍ରେସନ୍ ପାଇଁ ମଧ୍ୟ ସୁବିଧା ଦେବ।
ରୋଲ୍ସ ରଏସ୍ ଏହା ପାଇଁ ଫୁଲ୍ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ସ ବା ଆଇପିଆର୍ ଆଉ ଫୁଲ୍ ଟେକ୍ନୋଲୋଜି ଟ୍ରାନ୍ସଫର ଦେବା ସହିତ ଇଣ୍ଡିଆରେ ପ୍ରଡକ୍ସନ୍ ଫ୍ୟାସିଲିଟି ଖୋଲିବାର ପ୍ରସ୍ତାବ ଦେଇଛି, ଯାହା ଭାରତରେ ରୋଜଗାର ବୃଦ୍ଧି କରିବାରେ ସକ୍ଷମ ହେବ। ତେବେ ଫ୍ରାନ୍ସର ସାଫ୍ରନ୍ ଆଉ ୟୁଏସ୍ର ଜେନେରାଲ ଇଲେକ୍ଟ୍ରିକ୍ ଭିତରୁ ରୋଲ୍ସ ରଏସ୍କୁ ଚୟନ କରାଯାଇଛି, କାରଣ ସେମାନେ ୟୁକେର ଟେମ୍ପେଷ୍ଟ ପ୍ରୋଗ୍ରାମର ଅଭିଜ୍ଞତା ନେଇକି ଆସିଛନ୍ତି।
ଏହି ଚୁକ୍ତିରେ 100% ଟ୍ରାନ୍ସଫର ଅଫ୍ ଟେକ୍ନୋଲୋଜି ଥିବା ଯୋଗୁଁ ଭାରତର ଇଞ୍ଜିନ୍ ଡିଜାଇନ୍ ଓ ଅପଗ୍ରେଡ୍ ଉପରେ ପୂର୍ଣ୍ଣ ନିୟନ୍ତ୍ରଣ ରଖିପାରିବ।
ଏହି ସହଯୋଗ ଇଣ୍ଡିଆ ୟୁକେ ଡିଫେନ୍ସ ରିଲେସନକୁ ଦୃଢ଼ କରିବା ସହିତ ଗ୍ଲୋବାଲ କମ୍ବାଟ୍ ଏୟାର ପ୍ରୋଗ୍ରାମରେ ଇଣ୍ଡିଆକୁ ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଦେବ। ଏଏମ୍ସିଏ ଏମ୍କେ 1ର ପ୍ରଥମ ଫ୍ଲାଇଟ୍ 2030ରେ ହେବାକୁ ଯାଉଛି ଓ 2047 ମଧ୍ୟରେ ଭାରତର 42 ସ୍କ୍ୱାଡ୍ରନ୍ ଏୟାରଫୋର୍ସ ଟାର୍ଗେଟକୁ ସାଧନ କରିବାର ଉଦ୍ଦେଶ୍ୟ ଅଛି। ଯେଉଁ ଦେଶ ନିଜେ ଇଞ୍ଜିନ୍ ନିଜେ ତିଆରି କରିପାରିବ, ସେ ତାର ଆକାଶକୁ ନିଜ ନିୟନ୍ତ୍ରଣରେ ରଖିପାରିବ। ଏହି ଚୁକ୍ତି କେବଳ ଏକ ଡିଲ୍ ନୁହେଁ, ଏହା ଭାରତର ଆତ୍ମନିର୍ଭର ରକ୍ଷା ଉଦ୍ୟମ ଓ ବୈଜ୍ଞାନିକ ଶକ୍ତିର ଏକ ନୂଆ ପ୍ରସ୍ଥାନ। Do like, share and subscribe if you like this video. Jay Jagannath.